Everyone, welcome back to the channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାମା ନୂଆ ଘରକୁ ଆସିଲା ପରେ ତା ଟାଇମ୍ ପାସ୍ କେମିତି କରୁଛି। ଯେମିତି ଆପଣମାନେ ଜାଣିଛନ୍ତି ଯେ ଏଠି ତାର କେହି ଏବେ ସାଙ୍ଗସାଥି ନାହାନ୍ତି। ଆଉ ମଝିରେ 2 ଦିନ ଆକ୍ଚୁଆଲି ଉପର ଘରେ ଯେଉଁ ଆମର ଓନର୍ ଅଛନ୍ତି, ତାଙ୍କର ନାତୁଣୀ ଆସିଥିଲେ। ତ ଦୁଇ ଜଣ ଯାକର ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଉଥିଲା। କିନ୍ତୁ ଏବେ ଯେହେତୁ କେହି ବି ନାହାନ୍ତି, ସେ କେମିତି ତାର ଟାଇମ୍ ସ୍ପେଣ୍ଡ କରୁଛି, ଯେଉଁଟାକି ପ୍ରାୟତଃ ଘରେ ଛୁଆମାନେ ଆଜିକାଲି ଆଉ ବାହାରକୁ ଖେଳିବାକୁ ତ ଯାଉନାହାନ୍ତି, ଘରେ ରହୁଛନ୍ତି। ତ କେମିତି କ'ଣ ତାଙ୍କର ଟାଇମ୍ ପାସ୍ କରିପାରିବେ, ସେଇଥିରୁ କିଛି ଆଇଡ଼ିଆ ମିଳିବ। ଏସବୁ ଜିନିଷ ଆମେ ତା ଉପରେ କିଛି ଇମ୍ପ୍ଲିମେଣ୍ଟ କରିନୁ, ଯାହା ବି ହେଉଛି ଅଟୋମେଟିକାଲି ହେଉଛି। ତ ଆପଣମାନେ ବି କୌଣସି ଜିନିଷଟା ଜବରଦସ୍ତି କଲେ ଛୁଆଙ୍କ ଭିତରେ ତ ହେବନି, ଆଉ ତାଙ୍କୁ ମଜା ଆସିଲେ ସେମାନେ ଧୀରେ ଧୀରେ କରିବେ। ଆଉ ତ ମୁଁ ଆକ୍ଚୁଆଲି ଯେଉଁଟା ଝିଅର ଦେଖିବାକୁ ଚାହିଁବି ଆଜି ଯେ ସେ ତାର ଟାଇମ୍ ପାସ୍ ପାଇଁ କ'ଣ କ'ଣ କରୁଛି, ସେଇଟା ସବୁ ତାର ନିଜର ଇନହେରେଣ୍ଟ ସେ ବନେଇଛି, ମାନେ ଆମେ କେହି ତା ପାଇଁ ତାର ସୁବିଧା କରିନାହୁଁ। ତ ଚାଲନ୍ତୁ ଦେଖିବା। ମୁଁ ତ ସକାଳୁ ମୋର ଅଫିସ୍ ପଳାଏ। ଅଫିସ୍ ପଳାଇଲା ଭିତରେ ଇଏ ଶୋଇଥାଏ। କ'ଣ ପାଇଁ ନା ତାର ସ୍କୁଲ ଷ୍ଟାର୍ଟ ହେଇନି, ସ୍କୁଲ ଆଡ଼ମିସନ୍ ବି ହେଇନି। ଆମେ ଆଶା କରୁଛୁ ଯେ ଆର ମାସରେ ଆମେ ତାର ସ୍କୁଲ ଆଡ଼ମିସନ୍ କରିବୁ। ଏଇ ମାସରେ ଆଡ଼ମିସନ୍ ନ ହେବାର ରିଜନ୍ ଅଛି। ରିଜନ୍ ହେଉଛି କି ଆମେ 7 ତାରିଖ ପାଖାପାଖି ଆସିଲେ ନା, 7, 9 ତାରିଖରେ ଆସିଲୁ। ତ 9 ତାରିଖରେ ଆସିଲୁ, ଏବେ ଆଜିର ଡେଟ୍ ଭାବି 16, 17 ତାରିଖ ଆଜି। ତ 9 ତାରିଖରେ ଆସିଲୁ, ଆମକୁ ସେଟେଲ୍ ହେବା ପାଇଁ ଏଠି ଆଉ ସପ୍ତାହେ ଲାଗିଗଲା। ଆଉ 10-15 ଦିନ ପାଇଁ କ'ଣ ପଠେଇବୁ? ଆମେ ଭାବିଛୁ କି ନେକ୍ସଟ ମାସଠୁ ତାକୁ ନେଇକିନି ଆଡ଼ମିସନ୍ କରିଦେବୁ, ଯେଉଁଥିରେ ଏଗେନ୍ ତାର ଟାଇମ୍ ଟେବୁଲ୍ ଆଉ ଟିକେ ଚେଞ୍ଜ ହେଇଯିବ। ଯେହେତୁ ସ୍କୁଲ ଷ୍ଟାର୍ଟ ହେଇନାହିଁ, ସେଥିପାଇଁ ମୁଁ ଅଫିସ୍ ଗଲାବେଳକୁ ସେ ଶୋଇଥାଏ। ଆଉ ମୁଁ ଅଫିସରୁ ଆସିଲା ପରେ ସେ କ'ଣ କ'ଣ କରେ, ତାର ଭିଡ଼ିଓ ଆଜି ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଠି କ'ଣ ମାମା ମୋ ପାଇଁ ଅପେକ୍ଷା କରିଛି କି? ଓ ମାଇ ଗଡ୍, ମାମା, ତୁ ଅପେକ୍ଷା କରିଛୁ? ବ୍ରେସଲେଟ୍ କିଏ ଦେଲେ ମାମା?
ନା, ଆମେ ପଇସା ନେଇକି ଆଣିନୁ।
କୋଉଠୁ ଦେଖେଇଲୁ?
ନା, ବୋର୍ଡ ଆମେ ବନେଇଛୁ ବୋର୍ଡର।
ଆରେ ବାह, ବଢ଼ିଆ ବ୍ରେସଲେଟ୍ ହେଇଛି। କିଏ ବନେଇଦେଲା?
ବାପା।
ଆଚ୍ଛା, ବଢ଼ିଆ ହେଇଛି ତ। ମାମା ଏଠି ବସିକିନି କଲର୍ କରୁଛୁ।
ମୁଁ ପେପର ନେଇ କୋସିସ କରିଥିଲି, ପେପର ହେଲାନି।
ମୁଁ ଆଉ ଗୋଟେ ପତଳା ବାଲା ତୋ ପାଇଁ ତୁଳି ଆଣିଦେବି, ହେଲା? ହୁଁ।
ମାନେ?
ତୋ ପାଇଁ ଗୋଟେ ପତଳା ତୁଳି ଆଣିଦେବି।
ମାନେ?
ଏମିତି ଯୋଉ କଲର୍ କରିବା ପାଇଁ ବ୍ରସ୍ ଗୋଟେ ଆଣିଦେବି, ହେଲା?
ଏତେ ବ୍ରସ୍?
ହୁଁ, ଓକେ।
ଦିଦି ଯୋଉ ଏତେ ବ୍ରସ୍ କରୁଛି।
ହୁଁ।
କାଠ ପେଣ୍ଟ କରୁଛି। ୱାଓ, ତ ଆଚ୍ଛା ପେଣ୍ଟ हो रहा है।
ତ ମାମାକୁ ପେଣ୍ଟିଂ କରିବାକୁ ଭଲ ଲାଗେ ଆଉ ତାକୁ ଡ୍ରଇଂ କରିବାକୁ ଭଲ ଲାଗେ। ଆଉ ସେଥିପାଇଁ ଆମ ପାଖରେ ବ୍ରସ୍ ଆଉ ବହୁତ ଗୁଡ଼ାଏ ଲିକ୍ୱିଡ଼ କଲର୍ ସବୁ ଆମେ ରଖିଛୁ। ଆଉ ଆମେ ତାକୁ ଏଗୁଡ଼ାକ କେବେ ହେଲେ ବି ବସିକି ତାକୁ କରେଇନୁ, ସେ ତାର ନିଜେ ନିଜେ କରୁଛି। ତାକୁ ନିଜକୁ ଭଲ ଲାଗେ ଏଇଟା। ପୁରୁଣା ଘରେ ଯେତେବେଳେ ଆମେ ଥିଲୁ, ସେତେବେଳେ ଆମ ଘର ଓନରଙ୍କର ଯୋଉ ଝିଅ, ସାନ ଝିଅ ଗୁଡଲି ଥିଲା, ଗୁଡଲିକୁ ଆକ୍ଚୁଆଲି ପେଣ୍ଟିଂ କରିବାକୁ ଭଲ ଲାଗେ। ଆଉ ତା ସହିତ ମୋ ଝିଅ ଟିକେ ଟାଇମ୍ ସ୍ପେଣ୍ଡ କରି କରିକି ଆକୁ ବି ପେଣ୍ଟିଂ କରିବାକୁ ଭଲ ଲାଗେ। ଆକୁ ବ୍ରସ୍ ଧରିକି କିଛି ନା କିଛି ଗାରେଇବାକୁ ଭଲ ଲାଗେ। ତ ଏଇ ଘରକୁ ଆସିଲା ପରେ ବି ସେ ଏଇଭଳିଆ କିଛି ଟାଇମ୍ ପାସ୍ କରୁଛି। ମାମା, ତୁ କ'ଣ ଖାଇବୁ?
ମୁଁ ତ ଫିସ୍ କଲର ମନେ ପଡୁନି।
ତୁ କ'ଣ ଖାଇବୁ? କ'ଣ ଖାଇବୁ ମାମା?
ମତେ ଫିସ୍ କଲର ମନେ ପଡୁନି।
ହଉ ହଉ। ଏମିତି ନୁହଁ କି ମାମା ସବୁବେଳେ ଓକେ ମୁଡ୍ରେ ରହୁଛି। ମାମା ରାଗୁଛି। ଆଉ ଆଜି ରାଗିକି ମାମା ମୁଢ଼ି ଫୁଡ଼ି ସବୁ ଫୋପାଡ଼ି ଦେଇକି ପଳେଇଛି। ଯେତେବେଳେ ଆମେ ଘର ଚେଞ୍ଜ କରନ୍ତି, କେବଳ ବଡ଼ ଲୋକ ନୁହଁ, ଛୋଟ ପିଲା ବି ବହୁତ ଆଫେକ୍ଟ ହୁଅନ୍ତି ସେଥିରେ। କାରଣ ନୂଆ ଘର ସହିତ ଆଡଜଷ୍ଟ କରିବା ଏଇଟା ସମସ୍ତଙ୍କର ଇମୋସନାଲ ଲେବୁଲରେ ଗୋଟେ ଟାଇପ୍ର ବର୍ଡନ ହିଁ। ତ ମୋ ଝିଅ ବି ବହୁତ ରାଗରୁଷା କରୁଛି, ଆମ ଉପରେ ଚିଡ଼ି ଚିକାରି ହେଉଛି। ତ ତାକୁ ଆମେ କେମିତି ଆଜି ହ୍ୟାଣ୍ଡେଲ କଲୁ ଆଉ କିଭଳି ଭାବରେ ତାକୁ କିଛି ନୂଆ ଶିଖେଇଲୁ, ଚାଲନ୍ତୁ ଦେଖିବା। ଆଉ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିପାରିବେ କି ପିଲାମାନେ ଟିକେ ଟିକେ ବଡ଼ ହେବା ଭିତରେ ଯୋଉ ଚିଡ଼ଚିଡ଼ାପଣ କରନ୍ତି କିମ୍ବା ରାଗନ୍ତି, ତାଙ୍କୁ ଯଦି ଲାଷ୍ଟରେ ଆପଣ ପଚାରିବେ କାହିଁକି ରାଗିଥିଲା, ସେ ସେଟା ଭୁଲି ଯାଇଥାନ୍ତି, ଯୋଉଟାକି ଆଜି ଆପଣମାନେ ଦେଖିପାରିବେ କେମିତି ମାମା ବି ଗୁଡ଼ାଏ କଥା ଭୁଲି ଯାଇଛି। ରାଗିକିନି ଏଡ଼େ ମାନେ ତାର ଫୋପାଡ଼ି ଦେଇକିନି ମୁଢ଼ି ପଳେଇଥିଲା। ବୋଉ ଖାଇଦେଲେ ବୋଲି, ବୋଉ ଖାଇଦେଲେ ବୋଲି ସେ ଫୋପାଡ଼ିକି ପଳେଇଥିଲା। ଏଠି ବାବା ବି ପକେଇଲେ, ବାବା ବି ସରି କହିବେନି। ଏଠୁ ମାମାକୁ ଶିଖା ହେଇଛି। କ'ଣ ଶିଖା ହେଇଛି? ମାମା ସବୁ ମୁଢ଼ି ଆଣିଲା, ଡଷ୍ଟବିନରେ ଫୋପାଡ଼ିଲା। ମାମା, କ'ଣ କରୁଛୁ?
ଠାକୁରଙ୍କୁ କହୁଛି।
କ'ଣ କହୁଛୁ?
ଭୁଲ କରିଛି, ଗୋଟେ କ୍ଷମା ମାଗିନିଅ।
ମାମା ମାନେ ରାଗିକି ଏମିତି ମୁଢ଼ି ଏଇଟାକୁ ଫିଙ୍ଗିଦେଲା। ରାଗିକି ଫୋପାଡ଼ି ଦେଲୁ ନା?
ହଁ।
କ'ଣ?
ମତେ ଭୋକ ଲାଗୁଛି ଏତେ, ମତେ କମ ଏଟା ଖାଇପାରିବିନି।
ହୁଁ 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 ତ ତୁ ରାଗିଲୁ କ'ଣ ପାଇଁ?
ମତେ ରାଗି ଯୋଉ ମତେ ବାପା ଯୋଉ ରାଗୁଛନ୍ତି, ମତେ ଇଏ ଭଲ ଲାଗୁନି ଖାଇଲେ। ମତେ ମୁଁ।
ହଁ, ସେ ତ ଠିକ୍ ଅଛି। ତୁ ରାଗିକି ମୁଢ଼ି କ'ଣ ପାଇଁ ଫୋପାଡ଼ିଲୁ? ମୁଢ଼ି କ'ଣ ପାଇଁ ଫୋପାଡ଼ିଲୁ?
ମୁଢ଼ି କାଇଁ ଫୋପାଡ଼ିଲି?
ହୁଁ।
ମୁଢ଼ି ଫୋପାଡ଼ିଲେ କାହିଁକି?
ହୁଁ।
ମୁଁ ଯୋଉ ମୁଢ଼ି ଯୋଉ ଫୋପାଡୁଛି।
କ'ଣ ବୋଉ ଖାଇଦେଲେ ବୋଲି?
ହଁ।
ହଉ, ସରି କହିଲୁ?
ସରି, ମୋ ଭୁଲ ହେଇଗଲା।
କାହାକୁ କହିଲୁ ମାମା?
ତାକୁ।
ଇଏ କିଏ?
ଲକ୍ଷ୍ମୀନା।
ହୁଁ, ଆ ମତେ ଭୁଲ ହେଇଗଲା।
ଭୁଲ ହେଇଗଲା।
ମତେ କ୍ଷମା କରିଦିଅ।
କ୍ଷମା କରିଦିଅ।
ମୁଁ ତାକୁ କହିଛି, ଲକ୍ଷ୍ମୀ ମା ରାଗିଲେ କ'ଣ କରିବେ?
ଭିକ।
ଭିକାରୀ କରିଦେବେ ଲକ୍ଷ୍ମୀ ମା ରାଗିଲେ। ସରି କହିଦିଅ।
ସରି।
ହେଲା, ମୁଣ୍ଡିଆ ମାରିଦିଅ। ଆଉ ଫୋପାଡ଼ିବିନି କେବେ, ରାଗିକି ଖାଇବା ଜିନିଷ ଫୋପାଡ଼ିବିନି।
ରାଗିକି ମୁଁ ଖାଇବା ଜିନିଷ ପକେଇବିନି।
ହଉ, ଆ ଆ ଧନ, ପଳେଇଆ। ଆସେ, ପଳେଇଆ। ଚାଲ ଯିବା ଆମେ।
ଖେଳିବାକୁ ଚାହୁଁଛି।
It's okay ମାମା।
ଖେଳିବାକୁ ଚାହୁଁଛି।
ହଁ, ଖେଳିବୁ, ମନା କିଏ କଲା? ଏବେ କ'ଣ କରୁଛୁ?
ରୋଷେଇ।
ମାମା କ'ଣ କରୁଛି?
ସାଲାଡ।
କି ସାଲାଡ ମାମା ଏଟା କରୁଛୁ?
ଯୋଉ ସାଲାଡ ଯୋଉ ଦୋକାନ ଯୋଉ ଆମେ ବଡ ଯୋଉ ଆମେ ଯୋଉ ଛୋଟ ଆଉ ବଡ ଟିକା ଆଣିଛୁ, ସେଇ ସାଲାଡ ଥିଲା।
କି ସାଲାଡ ଥିଲା କି?
Salad, fruit salad.
Fruit salad. ବଢ଼ିଆ ବଢ଼ିଆ ୱାର୍ଡ ଶିଖିଲାଣି। ଆଉ ଏଟା କ'ଣ କ'ଣ ପଡ଼ିବ ତ ସାଲାଡରେ?
ଏଟା ଧନିଆ ପତ୍ର।
ଧନିଆ ପତ୍ର, ଆଚ୍ଛା, ହଉ ହଉ।
ପିଆଜ।
ହଁ।
ୱାର ଆଳୁ।
କ'ଣ କ'ଣ ଗ
ୱେଡ ୱାର।
କ'ଣ?
ୱେଡ ୱାର।
ସେଟା କ'ଣ?
କେତେବେଳେ ୱେଡ ୱାର ବହୁତ ଷ୍ଟ୍ରଙ୍ଗ ହୁଏ।
ୱେଡେ ୱେଡେ କ'ଣ ମ?
ଷ୍ଟ୍ରଙ୍ଗ ପରା।
ଆଉ ଲେଟୁସ୍?
ଲେଟୁସ୍ ସେଇଟା। ଏଟା।
କ୍ୟାବେଜ, ଆଳୁ ପୁଣି ପଡୁଛି ସାଲାଡରେ ତୋର?
ହଁ।
ଯାଉ। ଏ ଆଳୁ ଗୁଡାକ କ'ଣ କାଟି କୁଟାକିନି ଆଣିଛୁ ନା କ'ଣ? ଏଟା କିଏ ବୋଉ କାଟି ଦେଇଛି?
କାଟିକିରି ଆଣିଛୁ, ତା ବେଛି ବେଛି ଦେଖୁନୁ।
ଦେଖ, ପିଆଜ ପୁଣି ଆଣିଛି।
ପିଆଜ ତ ହେଲ୍ଦି ହୁଏ।
ହେଲୋ ବାୟାଣୀ, ପରିବା ଏମିତି ନଷ୍ଟ କରିବୁ ହଇ।
ନଷ୍ଟ କରୁ ପଛେ, ତାର ଖେଳୁଥାଉ, ମୋବାଇଲରୁ ବଞ୍ଚୁଥାଉ।
ହଁ, ସେ ବି ସତ କଥା, ମୋବାଇଲରୁ ବଞ୍ଚିବା ଦରକାର। ଏଇଗୁଡ଼ା କିଛି ନୁହେଁ, ଏଗୁଡ଼ାକ ଉପର କଭର ଗୁଡାକ। ସେ ଆଳୁଟାକୁ ଦେଖିଲେ ମତେ ଟେନସନ ଲାଗୁଛି।
ଟମାଟର ବେଳେ ବେଳେ ମାଇକ୍ କାଟିକି ଧରିକି ଆସେ।
ଯିଏ ମୁଁ ତାକୁ ଛୋଟ ଥାଉ, ଏଇଟା ମୋର କିଛି କାମ ଆଇବ।
ଟମାଟର ବି କାଟୁଛି, ୟେସ୍। ଆଚ୍ଛା, ଓକେ। ପୁଣି ସେ ସେଇଟାରେ କାଟି ଦଉଛି, ଏଇଟା ବଡ଼ କଥା, ଏଇଟା କଟୁଛି ତାର। ନେ। ହଁ, ଭକ୍ତ ସାହିର ପୁଅ ଗୋଟେ ଛୁରୀ, ଗୋଟେ ମାର୍ତୁଲ, ଗୋଟେ କଣ୍ଟା, ପୁଣି ବାଁ ହାତରେ ନୁହେଁ, ଡାହାଣ ହାତରେ କଣ୍ଟା, ମାନେ ବାଁ ହାତରେ କଣ୍ଟା ଧରିବ, ଡାହାଣ ହାତରେ ମାର୍ତୁଲ ବଜେଇବ, କଣା କରିଦେଇଛି। ତ ନେକ୍ସଟ ଜିନିଷ ଯେଉଁଟା ମାମାକୁ ବହୁତ ଭଲ ଲାଗେ, ସେଟା ହେଉଛି ଖେଳିବା। ଆଉ ଘର ଘର ଖେଳିବା ଗୋଟେ ଏମିତି ଜିନିଷ, ମୋତେ ଲାଗେ ମୁଁ ବି ମୋ ପିଲାବେଳେ ଖେଳୁଥିଲି, ମୋ ମମି ବି ତା ପିଲାବେଳେ ଖେଳୁଥିଲେ। ତ ଏମିତି ମୋତେ ଲାଗୁଛି ଇଏ ପୁରା ଜେନେରେସନ୍ ୱାଇଜ୍ ଚାଲି ଚାଲି ଆସିଛି। ଏବେର ଜେନେରେସନ୍ କେତେ ଖେଳୁଛନ୍ତି ମୁଁ ତ ଜାଣିନି। ଏବେ ତ ବହୁତ ବମ୍ବାଡ଼ିଲ କ୍ରକଡ଼ିଲ ଚାଲିଛି। ବଟ୍ ହଁ, ଝିଅ ମୋର ଏବେ ବି ମାନେ ରୋଷେଇ ରୋଷେଇ ଖେଳ ଖେଳେ। ଜଣେ ଭଉଣୀ କହୁଥିଲେ କି ମାମାକୁ ଏସବୁ ରୋଷେଇ ଜିନିଷର ମାନେ ଦବା କଥା ନୁହଁ, ଟଏଜ୍ ଦବା କଥା ନୁହଁ। ଏମିତି କରିକି ଆମେ ଝିଅ ପିଲାଙ୍କ ଭିତରେ ମାନେ ଷ୍ଟାର୍ଟିଂରୁ ହିଁ ଗୋଟେ ଜିନିଷ ପୋତି ଦଉଛନ୍ତି କି ତାଙ୍କୁ ଘର କାମ, ରୋଷେଇ କାମ କରିବାର ଅଛି। ତ ମୋର କିନ୍ତୁ ସେମିତି କିଛି ଧାରଣା ନାହିଁ, କାରଣ ମୋ ମତରେ ପୁଅ ହଉ କି ଝିଅ ହଉ, ରୋଷେଇ ତ ଦି ଜଣ ଯାକ ଶିଖିବା ଦରକାର ଭାଇ। କ'ଣ ପାଇଁ ନା ଏଇଟା ଗୋଟେ ବେସିକ୍ ଜିନିଷ, ଆଉ ଏଥିରେ କିଛି ଜେଣ୍ଡରଟାକୁ ଯଦି ଆମେ ସ୍ପେସିଫାଇ ନ କରିବା ବହୁତ ବେଟର ହବ। ଆଉ ଆପଣଙ୍କ ପାଖରେ ପୁଅ ଥାଉ କି ଝିଅ ଥାଉ, ଦି ଜଣ ଯାକ ରୋଷେଇ ସାମାନ ଦିଅ, ଦି ଜଣ ଯାକ ଜାଣନ୍ତୁ ଯେ ଘର ଝାଡୁ ମାରିବାର ଅଛି, ପୋଛା ମାରିବାର ଅଛି, ରୋଷେଇ କରିବାର ଅଛି। ତ ଆଜି ମାମା ଡିଲିସିୟସ୍ ସାଲାଡ ବନଉଛି ଆଉ ଆମମାନଙ୍କୁ ସମସ୍ତଙ୍କୁ ଦଉଛି, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ତାର ଯୋଉ ଛୁରୀ ଅଛି, ସେଟା କେତେ କଟ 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 କରି ସବୁ କାଟୁଛି, ଆଉ ସେଟା ବି ଆପଣମାନେ, ମୁଁ ତ ଦେଖି ଆଶ୍ଚର୍ଯ୍ୟ ଭାଇ। ତ ଚାଲନ୍ତୁ ଦେଖିବା, ଆଉ ଏସବୁ କାମ ସରି ସାରିଲା ପରେ ସେ କେମିତି ତାର ରୁମର ସଫାସୁତୁରା ବି କରୁଛି, ସେଟା ବି ଚାଲନ୍ତୁ ଦେଖିବା। ମାମା ତାର କିଚେନ ବନେଇଛି, ଯୋଉଥିରେ ତାର ଦିଟା ଗ୍ୟାସ୍ ଅଛି। ଗୋଟେ ଗ୍ୟାସ୍ ଦେଖ ଏଇ ଉପରେ ଅଛି, ଗୋଟେ ଗ୍ୟାସ୍ ତଳେ। ତା ତଳେ ସେ ରଖିଛି ତାର କି ସାମାନ ଏଟା ମାମା?
ରୋଷେଇ ସାମାନ।
ରୋଷେଇ ସାମାନ ରଖିଛି। ଆଉ ତା ତଳେ ଦେଖ, ଏଠି ରଖିଛି ଗିଲାସ, ତାର କପ, ପ୍ରେସର କୁକର ସବୁ ରଖିଛି। ମାମା, ଟିକେ ତୋର ଟୁଅର ଦେ, ତୋ ରୋଷେଇ ଘରର ଟୁଅର ଦେ। ତୋ ରୋଷେଇ ଘର ବିଷୟରେ ଟିକେ କହ।
ଏଇଟା ଯୋଉ ଏଟା ଗ୍ୟାସଟା, ଏ ଯୋଉ ଏଟା ଭାତ ବସାଯାଏ।
ଆଚ୍ଛା, ଆଉ ଏଇଥିରେ?
ଭାତ।
ଭାତ, ଓକେ। ଆଉ କ'ଣ ତମର ଅଛି?
ଚାକୁ।
ଚାକୁ ଅଛି, ଆଚ୍ଛା, ଓକେ। ଆଉ?
ଟମାଟୋ, ପିଆଜ, ସାଲାଡ, ରସୁଣ ସବୁ କାଟେ। ଏଟା ଗୋଟେ ଗ୍ୟାସ, ଯୋଉ ଆମର ଦିଟା ଗ୍ୟାସ ଅଛି। ଏଟା ବାପା ଘରେ, ଏଟା ବାପା ଦିଟା ଅଛନ୍ତି।
ଯଦି ଗ୍ୟାସରେ ଖରାପ ହେଲା, ଆମେ ଆଉ ଗୋଟେ ୟୁଜ୍ କରିବା।
ଆଚ୍ଛା, ଓକେ।
ଗୋଟେ ବାନାନ।
କ'ଣ ଏଇଟା?
ଏଇଟା କେତେ ଲଇଛି ବୋଧେ।
ଏଇଟା ଭାଙ୍ଗିଗଲା।
ଭାଙ୍ଗିଗଲା।
ଆଚ୍ଛା, ଏଇଟା କ'ଣ ଥିଲା?
ଏଇଟା ପିଠାଟା।
ପିଠା ଏଥିରେ କରନ୍ତି, ହଁ। ଆଉ?
ମୋର ମୁଁ ତା ଗ୍ୟାସ୍ ରଖିଦେଲି।
ଆଉ କ'ଣ ଅଛି?
ଆଉ ଦୁଇଟା।
ଏଇଟା କ'ଣ?
ଦୁଇଟା ବରନ।
ହଁ।
ବରନ।
କ'ଣ?
ଦୁଇଟା ଗ୍ୟାସ୍।
ଦୁଇଟା ଗ୍ୟାସ୍, ଆଚ୍ଛା, ଓକେ। ତାପରେ?
ଗ୍ୟାସ୍ ପରେ ଆଉ ବେଲା।
ଥାକ ଗୁଡାକ ମାରିବି ବୋଲି।
ସେ ଥକା ଗୁଡ଼ା ଭଲ ବେପାର କରିଛି ତାର। ଠିକ ଅଛି, ଠିକ ଅଛି, ଥାଉ, ଖେଳୁ। ଏଇଟା କ'ଣ? ଏଇଟା କ'ଣ?
ଏଇଟା।
ହଁ।
ଏଇଟା ଡାଲା ଯାଉଛି, ପରିବା ଧରିଛନ୍ତି।
ଦେଖେଇଲ।
ମୁଁ ଯେ ପରିବା ଧରି ଯାଉଛି, ସାଲାଡ ନେବି। ମୁଁ ସାଲାଡ ରୋଲ କରିକି ମୁଁ ଇଏ ପୁରାଏ।
ଏଥିରେ ପୁରଉ, ଏଥିରେ ପରିବା ଧରିକି ଆସୁ। ଭେରି ଗୁଡ୍ ମାମା।
ମୁଁ ପୁରେଇ ସାରିଲି, ଆଳୁ ଦିଟା ତିନିଟା ନିଏ, ତାହେଲେ ପୁରେଇ ଦିଏ। ମୁଁ ଯାଇ ରୋଷେଇ କରେ।
ଆଚ୍ଛା, ଆଉ ସେଇଟା କ'ଣ? ସେଇଟା ଯୋଉ ଧରିଥିଲୁ ରୁଟି ବନେଇବା ପାଇଁ?
ହଁ।
କୋଉଟା ଦେଖେଇଲୁ ଟିକେ, ଦେଖା ଟିକେ, ଭିଡ଼ିଓ କରୁଛୁ। ହଁ।
ୟେଲୋ।
ଦେଖା, ଇଆଡ଼େ ଦେଖା, ଦେଖାଯାଉନି। ହଁ, ଏଥିରେ କ'ଣ କରିବୁ?
ରୁଟି।
ଆଉ କ'ଣ?
ଆମେ ବେଲାରେ।
ଆଉ ତୋ ଘରେ ତଳେ କ'ଣ ଅଛି? ତଳେ ଆହୁରି କ'ଣ କ'ଣ ରଖିଛୁ?
କପ୍।
କପ୍।
ଗ୍ଲାସ୍।
ଗ୍ଲାସ୍।
ଚୁଡ଼େଲ।
କ'ଣ ଏଇଟା?
ଚୁଡ଼େଲ।
ଦେଖେଇଲୁ, ଚୁଲେଟ।
ଏଇଟା।
ଦେଖା।
ଏଇଟା।
ଏଇଟା କ'ଣ?
ଫିସ୍।
ଫିସ୍। ଏଥିରେ କ'ଣ ମାଛ ଭଜା କରାହଉଛି?
ସେମାନେ ମାଗିଲେ ଓଇସ୍ଟା ଗ୍ୟା।
ଗୁଡ୍ ଗୁଡ୍। ଆଉ ତମ ଘରେ କ'ଣ ଫୋନ ବି ଅଛି?
ହଁ।
ଦେଖେଇଲ ତମ ଫୋନଟା।
ଫୋନଟା ଆଇଫୋନଟା, ଏଇଟା ପ୍ରବି ହେଇଛି।
ଏଇଟା ଆଇଫୋନଟା?
ହଁ, ଏଇଟା ଯେ ଆମେ ଆଣିଥିଲୁ।
ଆଚ୍ଛା।
ଏଇଟା ହଉନି କେବେ। ଏଇଟା ମୁଁ ଯୋଉ ବ୍ୟାଟେରୀଟା ନେଇଯାଇଥିଲି।
ଆଚ୍ଛା ଆଚ୍ଛା।
ଚୋରେଇକି ଏଇଟା ହଜିଗଲା।
ଓହ, ଭେରି ଗୁଡ୍ ମାମା, ତୁ ତ ବଢିଆ ସେଟଅପ୍ କରିଛୁ। ଆଉ ସେଇଠି କ'ଣ ଅଛି?
ପାଗଲ।
ସେଇଠି କ'ଣ ଅଛି? ହଁ, ଏଇଠି ଏଇଠି।
ଡକ୍ଟର ଚେକଟା।
କ'ଣ ଅଛି?
ଡକ୍ଟର।
ଡକ୍ଟର ଚେକଅପ୍ ରଖିଛୁ?
ହଁ।
ଏ ତ ବଢିଆ ଜିନିଷ ଅଛି ମାମା, ତୁ ସବୁ ଜିନିଷ ତ ରଖିଛୁ। ଆଉ ତ ଛୁଆ?
ହଁ, ଏ ଛୁଆ।
ଆଚ୍ଛା, ତାପରେ ତା ପାଇଁ ବେଡ୍, ଏଠି ଶୁଏଇ ଦେବୁ ତାକୁ?
ହଁ। ଏଇଟା ଶୋଇବି।
ନା କ'ଣ? ଆଚ୍ଛା, ଭେରି ଗୁଡ୍। ଆଉ ମାମା ତ ଭଲ ଖେଳୁଛୁ ତୁ।
ଏଇଟା ଏପଟ ସେପଟ କରିବା ଇଏ ଗରିବ ଅଛି।
ଆଚ୍ଛା।
ଏଇଟା ଆମେ ଏଇଟା ବନେଇଛୁ ଯେ।
ୱାଓ ମାମା, ମତେ ତ ବହୁତ ଭଲ ଲାଗୁଛି। ତୋ ଘର ମତେ ବହୁତ ବଢିଆ ଲାଗୁଛି।
ହଁ, thank you.
Okay, ମୁଁ ଯାଉଛି ରୋଷେଇ କରିକିନା ଆଣିବି।
ହଁ, ମୁଁ ବି ରୋଷେଇ କରେ।
Okay, bye.
Bye. ମୁଁ ସାଲାଡ ବହୁତ ଭଲ ବନେଇଛି।
ହଁ, ବଢିଆ ସାଲାଡ ହେଇଛି।
ସାଲାଡ ବନାଅ।
ମାମା ମତେ ସାଲାଡ ଖାଇବାକୁ ଦେଇଛି, ଦେଖ, ସବୁ ପକେଇକି ସାଲାଡ ଦେଇଛି ତା ପ୍ଲେଟରେ।
ଝାଡୁ ଝାଡୁ ମାରେ ଭଲରେ, ଯେତିକି ଗନ୍ଧିଆ କରିଛୁ ଏସବୁ ସବୁ ଯାକ ଝାଡୁ ମାର। ମାମା, ତୋ ପାଇଁ ତ ଗୋଟେ ରୁମ୍ ଦିଆଗଲା, ସେପଟ ରୁମ୍ ତୋର।
ହଁ, ଏଟା ବୋଉ ପୂଜା କରିଦେଲେ ଏଇଟା।
ଏଟା ପୂଜା କରିଦେଲେ। ହଉ ହଉ, ଯା, ଏଇଟାକୁ ନେଇକି ଡଷ୍ଟବିନରେ ପକେଇକି ଆସେ ନା ଝିଅ।
ସବୁ ଗଛ ଥାଉ, ଆଗେ ହେବ।
କର କର କର, ଜଲ୍ଦି କର, ଜଲ୍ଦି କର। ମାମା, ପୁରା କ୍ଲିନ୍ କରିଦେଲୁ?
ହଁ।
ଦେଖିବା। ଇ ମା, ମୋ ମାମା କେତେ ଭଲ କାମ କରୁଥିଲୁ ମାମା। ଏ ଝିଅ, ଗନ୍ଧିଆ କଲେ ମୁଁ ଶୁଖିଗଲା। ଗନ୍ଧିଆ କଲେ ସଫା କରିବୁ, ବୁଝିଲୁ?
ହଁ।
ହୁଁ, ନିଜ କାମ
ନିଜେ କହିବୁ।
ହଁ, ହେଲା। Good girl, thank you, good girl. ଥକିଗଲୁ? ଆ, ମୁଁ ଗୋଡ଼ ଚିପି ଦଉଛି ତୋର। ଆସ ଆସ।
ସରି।
ଆସେ, ଗୋଡ଼ ଚିପି ଦଉଛି, ସେଇଟା ରଖିଦେ। ହଁ, ଛାଡ଼ିଦେ, କ'ଣ ଲାଗିଥିବ। ଆସେ ଆସେ, ତୁ ସେ ଝାଡ଼ୁ ଫାଡ଼ୁ ରଖିଦେଇକି ଆସେ, ତୋ ଗୋଡ଼ ଚିପି ଦଉଛି, ଆ।
ବାବୁ ଚାଲିଲେ ନାଇଟ୍ ସିଫ୍ଟରେ। ତମେ ଦି ଜଣ କ'ଣ କରୁଛ? ରୁଟି। ଯେ ପର୍ଯ୍ୟନ୍ତ ମୁଁ ବନେଇବି, ରୁଟି ହିଁ ବନେଇବି।
ଗେଟ୍ ବନ୍ଦ କରି, ଗେଟ୍ ବନ୍ଦ। ପଡ଼ିବୁ, ପଡ଼ିବୁ।
ପଡ଼ିଯିବୁ, ପଡ଼ିଯିବୁ ମାମା।
ପଡ଼ିବୁ।
ଏମିତି ଚାଲିବୁ, ମୁଁ ଯାଉଛି, ଏମିତି ଚାଲୁଛି।
ହଁ, ଚାଲେ। ଓହୋ, ଚାଲ ଆମର ଖାଇବା। ଓହୋ, ଭୟଙ୍କର ପିଲାଟା। ଆଜି ଆମର ଘରେ କ'ଣ ରୋଷେଇ ହେଇଛି? ଆଜି ଆମର ରୋଷେଇ ହେଇଛି ଆଳୁ ଆଉ କ୍ୟାବେଜର ତରକାରୀ, ବନ୍ଧାକୋବି ଆଳୁ ତରକାରୀ ସହିତ ରୁଟି। ଆଜି ତରକାରୀ ବୋଉ ବନେଇଛନ୍ତି, ମୁଁ ରୁଟି ବନେଇଛି। ଏଇଟା ହେଉଛି ଆମ ରୁଟି। ଚାଲ ଖାଇଦେବା। ମାମା, ନେ, ନେଇକି ଚାଲ ମଝି ଘରେ ଖାଇବା।
ଆରେ,
ନେ ନେ ନେ।
तुमने ओह, ठीक है।
ଚଲ। ତ କାଲି ଭଳିଆ ମାମା ଆଜି ବି କିଛି ଖେଳୁଛି। କ'ଣ କରୁଛୁ ମାମା ତୁ?
ମୁଁ ତାକୁ ଖୁଆଉଛି।
କିଏ କିଏ ଦି ଜଣ?
ଏ ଗୋଟେ ଝିଅ ପିଲା, ଏ ଗୋଟେ ପୁଅ ପିଲା।
ଦିଟା ରଖିଛ? ତ ଆଜିର ଖେଳରେ ଦେଖନ୍ତୁ, ଦିଟା କଣ୍ଢେଇ ସାମିଲ ଅଛନ୍ତି। ଆଉ ଏଇଟା କ'ଣ ସାଲାଡ଼ ବନା ହେଇଛି? କ'ଣ ବନେଇଛ?
ବେବି ସାଲାଡ କେବେ ଖାଇନି।
ବେବି ସାଲାଡ଼ କେବେ ଖାଇନି? ତ ଆଜିର ଖେଳ ଆକ୍ଚୁଆଲି ସରିଗଲାଣି, ତା ସହିତ କ୍ଲିନିଂ ବି କରିସାରିଲାଣି। ମାମା, ସଫା କିଏ କଲା?
ମୁଁ କରୁଛି।
କେମିତି କଲୁ?
କଚାଡ଼ିରେ।
କେଉଁଥିରେ? ଏମିତି ଏମିତି? ସେଟା କ'ଣ?
ଜାଣିନି।
ତାକୁ କ'ଣ କହନ୍ତି?
ଜାଣିନି।
ତା ଝାଡ଼ୁ କହନ୍ତି?
ନା।
ଝାଡ଼ୁ ଆଉ ଗୋଟେ
ଝାଡ଼ୁ ଏମିତି ଏମିତି ହୁଏ।
ଆଚ୍ଛା, ତାକୁ କ'ଣ କହନ୍ତି? ପାମ୍ କହନ୍ତି ତ? ପାମ୍ କହନ୍ତି ନା?
ଗୁଡ଼ା।
ଯୋଉ କଚଡ଼ା ଯୋଉଥିରେ ଉଠାନ୍ତି।
ହଁ, ଠିକ ଅଛି। ଟ୍ରେ ତ କଣ ଛାଡ଼ ଯା।
ପାମ୍ ଟ୍ରେ ନା କ'ଣ ଏମିତି କହନ୍ତି, ମୁଁ ବି ଜାଣିନି। ତ ଚାଲ ମାମା, ଆଉ ଆଚ୍ଛା, ତତେ ଗୋଟେ କଥା ପଚାରିବି। ତୁ ଆଉ କ'ଣ କ'ଣ କରୁ? ଆଉ କେମିତି କେମିତି ଖେଳୁ? ପେଣ୍ଟିଂ କରୁ?
ହଁ, ମୁଁ ପେଣ୍ଟିଂ ସବୁ ଜିନିଷ ଶିଖେ। ଯୋଉ ପେଣ୍ଟିଂ, ଯୋଉ ଇଂଲିଶ ପାଠ ପଢେ, ମୁଁ ଯା ଇଂଲିଶ ପାଠ ପଢେ, ମୁଁ ଯା ଓଡ଼ିଆ ପାଠ ଛାଡ଼ିବି।
ଆଚ୍ଛା, ହଁ, ମାମା ପାଠ ବି ପଢ଼େ। ତ ମୁଁ ଏଇଟା କଥାଟା ଭୁଲି ବି ଯାଇଥିଲି। ମାମାକୁ କିଏ ପାଠ ପଢ଼ାଏ?
ଇଂଲିଶ ପାଠ ପଢୁଛନ୍ତି।
ହଁ, ସମସ୍ତେ ଇଂଲିଶରେ ପଢୁଛନ୍ତି, ତୁ ଓଡ଼ିଆରେ ପଢୁଛୁ?
ହଁ।
ହଁ, ସେଥିରେ କ'ଣ ଅଛି? ତୁ ଇଂଲିଶ ବି ତ ପଢି ଜାଣିଛୁ। ତୁ ABCD ପଢି ଜାଣିଛୁ ନା?
ହଁ, ମୁଁ ଜାଣିଛି।
ତତେ କୋଉଟା ଭଲ ଲାଗୁଛି?
ତତେ କ'ଣ ବେଶୀ ଭଲ ଲାଗେ, ABCD ନା ଅ ଆ?
ଦୁଇଟା।
ଦୁଇଟା ଯାକ ଭଲ ଲାଗେ। ଆଚ୍ଛା ମାମା, ତତେ କିଏ ପଢଉଛନ୍ତି?
ହଁ।
ତତେ କିଏ ପଢଉଛନ୍ତି?
ଗୁରୁଜୀ ଗୁରୁମା।
ଗୁରୁଜୀ ଗୁରୁମା। ମାମା ତା ସ୍କୁଲକୁ ଭୁଲିନି ଏଯାଏ। ଏଇଠି କିଏ, ଘରେ କିଏ ପଢଉଛନ୍ତି?
ଜେଜେବାପା।
ଜେଜେବାପା କ'ଣ ପଢଉଛନ୍ତି? ଆଜି ଜେଜେବାପା ପଢେଇ ନାହାନ୍ତି କି? ତ ଆଜି ମାମା ପାଠ ପଢ଼ିନି, ଆଜି ଟିକେ ବଦମାସି କରୁଛି। ତ ବେଳେବେଳେ ତାର ଏମିତି ହେଇଯାଏ, ଆଉ ପ୍ରାୟତଃ ଡେଲି ପଢ଼ୁଛି। ଆଉ ଆମେ ତ ଦୁଇ ଜଣ ଯାକ ତାକୁ ଜମା ପଢ଼ଉନୁ ସାର୍। ମାମାର ଟାଇମ୍ ପାସ୍ର ଯେଉଁ ମେଥଡ଼ ଅଛି, ତା ଦେହରେ ଆଉ କ'ଣ ଆଡ଼୍ ଅଛି, ମୋତେ ଟିକେ କୁହ। ଗୋଟେ ତ ପାଠ ବି ଟିକେ ପଢ଼େ ସେ।
ପାଠ ପଢ଼େ, ପେଣ୍ଟିଂ କରେ, ତାପରେ ଦୌଡ଼ା ଦୌଡ଼ି କରେ ଟିକେ।
ହଁ, ଟିକେ ଖେଳା ଖେଳି, ଦୌଡ଼ା ଦୌଡ଼ି ତା ବାପାଙ୍କ ସହିତ କରେ, ଯେଉଁଗୁଡ଼ାକର ଭିଡ଼ିଓ ଆମ ପାଖରେ ଆକ୍ଚୁଆଲି ନାହିଁ ନେ। ସେ ଟାଇମ୍ରେ ଆମେ ଆଉ ଭିଡ଼ିଓ କ'ଣ କରିବୁ?
ନା, ନିଜେ ତ।
ମାର୍କେଟ ଯାଏ, ଗୋଟେ ରାଉଣ୍ଡ ବୁଲିକିନି ଆସେ। ଆଉ କ'ଣ କରୁ ମାମା ତୁ? ଆଉ କ'ଣ କରୁ?
ମୁଁ ଏବେ ନିଜେ ଯିବି ସ୍କୁଲକୁ।
ହଁ, ଯିବୁ ସ୍କୁଲକୁ। ସ୍କୁଲ ଆଡ଼ମିସନ୍ ହେଲେ ଯିବୁ, ହେଲା। ଆଉ ତା ସହିତ ଟିକେ ବଦମାସି କରେ, ବହୁତ ବଦମାସି କରେ, ହଇରାଣ ଟିକେ କରେ।
ମୁଁ ଘରେ କରେ, ସ୍କୁଲରେ ଜମା।
ସ୍କୁଲରେ ଜମା କରେନି ସେ ବଦମାସି, ଘରେ ଟିକେ ବଦମାସି କରେ, ନାଇଁ ମାମା? ଆଉ କ'ଣ କରେ?
ମୋ ପାଖେ ଶକ୍ତିମାନ ହେଇଗଲା ଜି ଦେଖେଛି ପାଖେ मेरे ପାଖେ।
ହଁ, ବେଳେବେଳେ ନିଜ ହାତରେ ଖାଏ। ହଁ, ତ ଏମିତି କିଛି କାମ କରେ ସିଏ ଆଉ।
ଆଜି ମୁଁ ନିଜେ ରୋଷେଇ କରିବି।
ନିଜେ ରୋଷେଇ କରିବ। ହଁ, ମୋ ସହିତ ରୋଷେଇ ଘରେ ବି ବେଳେବେଳେ ଟାଇମ୍ ପାସ୍ କରେ। ତ ଏଇ ସବୁ କାମ, ଆଉ କିଛି ନୁହଁ, ଗୁଳେଇ ଘାଣ୍ଟିକି କରେ। ତାର କେହି ଏଠି କେହି ସାଙ୍ଗସାଥି ନାହାନ୍ତି, ପାଖରେ କେହି ଫ୍ରେଣ୍ଡ ନାହାନ୍ତି। ତାପରେ ସ୍କୁଲ ଗଲେ ତ ସ୍କୁଲରେ ଡେଇଁ ଡୁଆଁକି ଆସିବ, ଆଉ କ'ଣ ଘରେ ଡେଇଁବ? କାରଣ ଆର ମାସରେ ତାର ସ୍କୁଲ ଆଡ଼ମିସନ୍ ହେଇଗଲେ 10ଟା ବେଳେ ସେ ସ୍କୁଲ ଯିବ। ଦିନ 10ଟା ବେଳେ ଯିବ, 1ଟା ବେଳକୁ ଆସିବ। ଥକି ହାରିକି ଆସିଥିବ, ଖାଇବ ପିଇବ, ଗାଧେଇ ପାଧେଇକି, ଗାଧେଇକି ତ ଯାଇଥିବ, ଆସିବ, ଖାଇବ, ଶୋଇବ।
ଖାଇବ, ଶୋଇବ।
ଭାବୁଛି ବେଳେବେଳେ ଗଧେଇକି ଛାଡ଼ିବି ନା ଆଇଲେ ଗଧେଇବି, କାରଣ ସ୍କୁଲରେ ବି ତ ବହେ ଦେଇଥିବେ। କିନ୍ତୁ ବିନା ଅଗାଧୁଆରେ ଗଲେ ସେଟା ବି ଭଲ ଲାଗିବନି। ଏ ଗାଧେଇକି ଯାଉ।
ଯାହା କରୁଛୁ କର।
କାରଣ ତାର ଗାଧୋଇବା ଟାଇମ୍ ହେଉଛି 12:30। ଏବେ ସେଇଟା ଏବେ ଚେଞ୍ଜ ହବ ତାର। ଠିକ୍ ନା? ହଉ ମାମା, ବାଇ କହିଦିଅ ସମସ୍ତଙ୍କୁ। ଆଉ ସାଙ୍ଗମାନଙ୍କୁ କ'ଣ କହିବ? ସାଙ୍ଗମାନଙ୍କୁ କ'ଣ କହିବ?
ଏମାନେ ଏମିତି ନା ପଚାରନ୍ତିନି, ସେମାନେ ଶୀଘ୍ର ଲେଖେ, ଆମେ ଶୀଘ୍ର ଶୁଣୁଛେ। ଦେ ଶକ୍ତିମାନ, ଶକ୍ତିମାନ।
ଚାଲ, ବାଇ।